ଉପନିର୍ବାଚନର ମହାଲଢ଼େଇ ଜାରି ରହିଛି। ପ୍ରଚାରରେ କମ୍ପୁଛି ବାଲେଶ୍ୱର ସଦରଠାରୁ ତିର୍ତ୍ତୋଲ ନିର୍ବାଚନ ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିବେ। ଏଥିପାଇଁ ବିଜେଡି ପକ୍ଷରୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଆୟୋଜନ କରାଯାଇଛି। ବିଜେଡି ସୁପ୍ରିମୋ ଗତକାଲି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିଥିଲେ। କରୋନା ସ୍ଥିତିକୁ ଆଖିରେ ରଖି ନବୀନ ତିର୍ତ୍ତୋଲ ନ ଯାଇ ଭର୍ଚୁଆଲ ରାଲିରେ ବିଜେଡି କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଆସନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବସନ୍ତ ପଣ୍ଡା ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି କଂଗ୍ରେସର ସୁର ରାଉତରାୟ ବିଭିନ୍ନ ରୋଡ୍ ଶୋ ଓ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲରେ ରାଜନୈତିକ ମାହୋଲ ସରଗରମ ରହିଛି। ତିର୍ତ୍ତୋଲ ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି। ତିନି ପ୍ରମୁଖ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଜାରି ରହିଛି। ଆସନ୍ତାକାଲି ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଆସନ୍ତୁ ଯିବା ବାଲେଶ୍ୱର ସଦର, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି। ସର୍ବେଶ୍ୱର, କ'ଣ ଆଜି କେମିତି କୋଉଠୁ ପ୍ରଚାର ଆରମ୍ଭ ହେଉଛି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ବିଭିନ୍ନ ଦଳର?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ଆଜି ଅପରାହ୍ନ 4ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଆଉ ସମ୍ବୋଧନ କରିବେ ଭୋଟରମାନଙ୍କୁ, କର୍ମୀମାନଙ୍କୁ ଡିଜିଟାଲ ପ୍ଲାଟଫର୍ମରେ। ଏଥିପାଇଁ ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀରେ କ'ଣ କି ପ୍ରକାର ପ୍ରସ୍ତୁତ କରାଯାଇଛି, ଆମେ ବିଜେଡି ନେତାଙ୍କ ସହ କଥା ହେବା। ଆଉ ଯଦି ବିଜେପି ଶିବିର କଥା ଆଜି କହିବା, ବିଜେପିର ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରି ଫେରି ଯାଇଛନ୍ତି। ଆଜି ତାଙ୍କର କଳାହାଣ୍ଡିର ଯେ ସାଂସଦ ବସନ୍ତ ପଣ୍ଡା ଆସିଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଆଉ କଂଗ୍ରେସର ଯେ ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ, ସିଏ ମଧ୍ୟ ଆଜି ବାଲେଶ୍ୱରର ପ୍ରଚାର କରିବା ରହିଛି। କିନ୍ତୁ ବିଜୁ ଜନତା ଦଳ ଯଦିଓ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ଭୋଟରମାନଙ୍କୁ, କିନ୍ତୁ ତାଙ୍କର ଯେଉଁ ସିନେ ଷ୍ଟାର ଅରିନ୍ଦମ ରାୟ କୁହନ୍ତୁ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ଆମେ ବର୍ତ୍ତମାନ ଅଛୁ ମନୋଜ ବାଲେଶ୍ୱର ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡରେ ଅଛୁ, ଯେଉଁ ଚାନ୍ଦମାରି ପଡ଼ିଆ ପାଖରେ ଅଛୁ। ଏମାନେ କର୍ମୀମାନେ ଅପେକ୍ଷା କରିଛନ୍ତି ପୂର୍ବତନ ବିଧାୟକ ତଥା ସିନେଷ୍ଟାର ଆକାଶ ଦାସ ନାୟକ ଆସିବା ପରେ ଏମାନେ ଗୋଟେ ବାଇକ୍ ରାଲି ବାହାର କରି ଆଉ ଗୋଟେ ମହିଳାମାନଙ୍କର ରାଲି ବାହାର କରି ସେମାନେ ଅପେକ୍ଷା କରିଛନ୍ତି ବିଜେଡି ନେତା ଆକାଶ ଦାସ ନାୟକଙ୍କୁ। ଆମେ କର୍ମୀଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ଏତେ ବିଳମ୍ବ ହେଉଛି କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ଭାଇ ଆସିଯାଇଛନ୍ତି, ରାସ୍ତା ଟିକେ ପାଉନାହାନ୍ତି ବୋଲି ଟିକେ ଟିକେ ଭିତରେ ହେଇକି ଆସିଛନ୍ତି।
କାହାକୁ ଅପେକ୍ଷା କରିଛନ୍ତି?
ଆମେ ଆକାଶ ଦାସ ନାୟକକୁ ଅପେକ୍ଷା କରୁଛୁ, ସିଏ ଆସିଲେ ଆମେ ଜଷ୍ଟ ଗୋଟେ ରାଲି ବାହାର କରିବୁ।
ହଁ, ବରିଷ୍ଠ ବିଜେଡି ନେତା ଜଗନ୍ନାଥ ସ୍ୱାଇଁ ଆମ ସହିତ ଅଛନ୍ତି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଡିଜିଟାଲରେ ଯେଉଁ ସମ୍ବୋଧନ କରିବେ, ଯେ ଆପଣଙ୍କର 8ଟି ସ୍ଥାନ, 4ଟି ବୋଧେ ପଞ୍ଚାୟତ ଏରିଆରେ, 4ଟି ମ୍ୟୁନିସିପାଲିଟି ଏରିଆରେ, କ'ଣ ସେଥିପାଇଁ ମାନେ ଆୟୋଜନ କେମିତି କରାଯାଇଛି? ଯେଉଁ ମଞ୍ଚ କରିବେ, କେତେ କର୍ମୀଙ୍କ ପାଇଁ ଆପଣ ସିଟ୍ ଆରେଞ୍ଜମେଣ୍ଟ କରିବେ? ଗୋଟେ ଜାଗାରେ 8, ମାନେ ଗୋଟେ ଜାଗାରେ କେତେ କର୍ମୀ ମାନେ ଏକାଠି ହେବେ?
କେତେ କର୍ମୀ ଏକାଠି ହେବେ ସେ କଥା ତ କହିହେବନି। ସେମିତି ଆମର କିଛି ଆରେଞ୍ଜମେଣ୍ଟ ହେଇନାହିଁ ଯେ ମଞ୍ଚ ତିଆରି କରାଯାଇନି। ଡିଜିଟାଲ ସମ୍ବୋଧନ କରିବେ, ଯିଏ ସେଠି ରହିବେ, ଯେଉଁମାନେ ଉପସ୍ଥିତ ରହିବେ ସେମାନେ ଶୁଣିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି। କୌଣସି ଚେୟାର ଫେୟାର ପ୍ରସ୍ତୁତ ନାହିଁ, ସେମିତି 10-15ଟି ଚେୟାର ପଡ଼ିପାରେ। ଆଉ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଇଲେକ୍ସନ କମିଶନର ଦେଇଛନ୍ତି, ସେଇ ଗାଇଡ଼ଲାଇନ୍କି ମାନିକି ଆମେ ଯେଉଁ ଡିଜିଟାଲ ସମ୍ବୋଧନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଫଲୋ କରିବୁ।
ଦେଖନ୍ତୁ, ଆପଣଙ୍କର ଯେଉଁ 8ଟି ସ୍ଥାନ, ଯେଉଁଟା ଆପଣଙ୍କର 26ଟି ପଞ୍ଚାୟତର ଯେଉଁ 4ଟି ଜିଲ୍ଲା ପରିଷଦ ଜୋନ୍ରେ 4ଟି ଜାଗାରେ ଅଛି, ଦଲଦଲି ପଡ଼ିଆ ଯେଉଁଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିର୍ବାଚନ ସଭା କରିଥିଲେ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଲଗାଯାଉଛି। ତା ସହିତ ମଧ୍ୟ ଅଛି ଚାନୁଆ ଅଛି, ବାଲେଶ୍ୱର ଟାଉନରେ ମଧ୍ୟ 2ଟା ଜାଗା ସିଦ୍ଧି କଲ୍ୟାଣୀ ମଣ୍ଡପ ସହିତ ଆଉ 2 ଜାଗାରେ ମଧ୍ୟ ରହିଛି। କିନ୍ତୁ ଆମେ କହିବା କଥା ଯେ ଭୋଟର ମାନେ ସିଧାସଳଖ ତାଙ୍କ ମୋବାଇଲରେ ଦେଖିପାରିବେ କି?
ହଁ, ନିଶ୍ଚିତ ଭାବେ ଦେଖିପାରିବେ।
କ'ଣ ତା ପ୍ରୋସିଡିଓର କ'ଣ କହିବେ କି?
ତାକୁ ଆପଣଙ୍କ କୋଡ୍ ୱାର୍ଡ ଲିଙ୍କ ଦିଆଯିବ। ସେ କୋଡ୍ ୱାର୍ଡ ଅଲରେଡ଼ି ନବୀନ ନିବାସ ତରଫରୁ ଆମକୁ ଦିଆଯାଇଛି। ତାକୁ ଯିଏ ଚାହିଁବ ଆମେ ତାଙ୍କୁ ଦେଇପାରିବୁ, ସେ ଦେଖିପାରିବେ।
ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଆସିଲେନି, କାହିଁକି ମାନେ ଏମିତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ଭାୟୋଲେଟ୍ ହେବାର ସମ୍ଭାବନା ରହିବ ଏବଂ ବହୁ ମାତ୍ରାରେ ଲୋକ ହେବେ ତାଙ୍କୁ ଦେଖିବା ପାଇଁ, ଯାହାକୁ ପ୍ରଶାସନ ଏବଂ କୋଭିଡ଼ର ଗାଇଡ଼ଲାଇନ୍କୁ ଉଲ୍ଲଂଘନ ହେବାର ସମ୍ଭାବନା ଅଛି।
ଓକେ, ବିଲକୁଲ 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 ସର୍ବେଶ୍ୱର, ଯେ କରୋନାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ପ୍ରଚାର କରୁଛନ୍ତି।
ମନୋଜ କହିବା କଥା ଯେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆସନ୍ତୁ ବର୍ତ୍ତମାନ ଯିବା ତିର୍ତ୍ତୋଲ, ଆମ ପ୍ରତିନିଧି ମନୋଜ ଦାସ ସେଠି ରହିଛନ୍ତି। ମନୋଜ, ତିର୍ତ୍ତୋଲରେ କ'ଣ ଆଜି ପ୍ରଚାର, କେମିତି କ'ଣ ଚାଲିଛି ସବୁ?
ଦେଖନ୍ତୁ, ଯେହେତୁ ଆଜି ମିଶେଇକି ଆଉ 4 ଦିନ ମାତ୍ର ପ୍ରଚାର ରହିଲା, ତେଣୁ 4 ଦିନ ଭିତରେ କିଭଳି ଭାବରେ ପ୍ରାର୍ଥୀମାନେ, ନେତାମାନେ ଭୋଟରମାନଙ୍କ ପାଖକୁ ଯିବେ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଆଜି 11ଟାରେ ଥିଲା ଅପରାଜିତା ଷଡ଼ଙ୍ଗୀ, ଯେ ବିଜେପିର ସାଂସଦ ରହିଛନ୍ତି, ଏବଂ ତାକୁ ଟିକେ ପରିବର୍ତ୍ତନ କରାଯାଇ 12ଟା ବେଳେ ରହିଛି। ହାଜିପୁର ନିକଟରୁ ଅପରାଜିତାଙ୍କ ନେତୃତ୍ୱରେ ଏକ ଟିମ୍, ଏକ ରାଲି ବାହାରିବ, ବିଭିନ୍ନ ଅଞ୍ଚଳ ପରିଦର୍ଶନ ପରିକ୍ରମା କରିବ। ଏଥିସହିତ ରାମକୁମାରପୁର ନିକଟରୁ ହାଜିପୁର ନିକଟକୁ ମଧ୍ୟ ଏକ ଶୋଭାଯାତ୍ରା ବିଜେଡ଼ିର ଯାଉଛି ଏବଂ ସେ ଶୋଭାଯାତ୍ରାରେ ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ମୁଦୁଲି ଏବଂ ରାଜଶ୍ରୀ ମଲ୍ଲିକ ପ୍ରମୁଖ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଏବଂ ତା ସହିତ କଂଗ୍ରେସ ମଧ୍ୟ ଆଜି ତାର ପ୍ରଚାର ଆରମ୍ଭ କରିଛି, ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟ କେତେକ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ନେତୃତ୍ୱରେ। ଏବଂ ତାରପୁର ନିକଟରେ ମଧ୍ୟ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ହିମାଂଶୁ ମଲ୍ଲିକ, ସେ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଆଜି ଦିନ ତମାମ ମଧ୍ୟ ଗତକାଲି ଯେଭଳି ଭାବରେ ଥିଲା, ଆଜି ଦିନ ତମାମ ମଧ୍ୟ ବିଭିନ୍ନ ଦଳର କ୍ୟାମ୍ପନିଂ ଦେଖିବାକୁ ମିଳୁଛି ଏବଂ ମିଳିବ ମଧ୍ୟ ଆଗକୁ। ତେଣୁ ଆସନ୍ତାକାଲି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଶଙ୍ଖେଶ୍ୱର ଏବଂ ମଙ୍ଗୁଲି ଦୁଇଟି ସ୍ଥାନକୁ ଆସିବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ ସେଠି ସାଧାରଣ ସଭାରେ ଯୋଗ ଦେବେ, ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଡିଜିଟାଲ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କଲେ ଏବଂ ଭୋଟରମାନଙ୍କ ପାଖକୁ ଗଲେ, ସେ ମଧ୍ୟ ବହୁତ ପ୍ରଭାବ ପଡ଼ିଛି ଏବଂ ତାକୁ ନେଇକି ତିର୍ତ୍ତୋଲ ଅଞ୍ଚଳର ଲୋକମାନେ, ମହିଳାମାନେ ବେଶ ଉତ୍ସାହିତ ଥିଲେ। ଏବଂ ଗତକାଲି ମଧ୍ୟ ଦୃଶ୍ୟ ଆମେ ଦେଖେଇଥିଲୁ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ SSG group ତଥା ଯେଉଁ ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଥିଲେ, ତାକୁ ନେଇକି ମହିଳାମାନେ ବେଶ ଉତ୍ସାହିତ ଥିବାର କାଲି ଦେଖାଯାଇଥିଲା। ଏବଂ ଆସନ୍ତାକାଲି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସେଥିପାଇଁ ବିଜେପିର କର୍ମକର୍ତ୍ତାମାନେ, ନେତାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ମାତ୍ର 4 ଦିନ ଆଉ ସମୟ ରହିଲା, ତାକୁ ନେଇକି ବିଭିନ୍ନ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜଣେ ଦୁଇ ଜଣ ପ୍ରଚାରରେ ଯୋଗ ଦେଇଛନ୍ତି। ତା ସହିତ CPI ପକ୍ଷରୁ ମଧ୍ୟ ପ୍ରଚାର ଆରମ୍ଭ ହୋଇଛି, କିନ୍ତୁ 9 ଜଣ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ରଣାଙ୍ଗନରେ ମୋଟ 9 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ବିଜେଡି, ବିଜେପି ଆଉ କଂଗ୍ରେସ ଏହି ତିନି ଦଳର ପ୍ରାର୍ଥୀଙ୍କ ଭିତରେ ଘମାଘୋଟ ଲଢ଼େଇ ହେଉଛି। ଯଦି ଆମେ ପ୍ରଚାର କଥା କହିବା, ତାହେଲେ ପ୍ରଚାରରେ ଦେଖିବାକୁ ଗଲେ ବିଜେଡି ଆଉ ବିଜେପି ସମାନ୍ତରାଳ ଭାବରେ ଚାଲିଥିବା ବେଳେ କଂଗ୍ରେସ ଟିକେ ପଛେଇ ଯାଇଛି, ତୃତୀୟ ସ୍ଥାନରେ ରହିଛି। ତଥାପି ଗତ 19 ମସିହା ନିର୍ବାଚନରେ
ପିକ୍ରେ ରହିଛି ବର୍ତ୍ତମାନ, ଆଉ ମାତ୍ର ଦିନ କେଇଟାର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।